ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତ ବିରୁଦ୍ଧରେ ମାଲଦ୍ୱୀପ ମନ୍ତ୍ରୀମାନଙ୍କ ଘୃଣା ସୃଷ୍ଟିକାରୀ ମନ୍ତବ୍ୟକୁ ନେଇ ବଢ଼ୁଛି ବିବାଦ। ଭାରତ ସମର୍ଥନରେ ବାହାରିଲେ ମାଲଦ୍ୱୀପର ବିରୋଧୀ ଦଳ। ମାଲଦ୍ୱୀପ ସାଂସଦ ଅଲି ଅଜିମ୍ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ପଦରୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ଆଉ ଜଣେ ସାଂସଦ ମିକେଲ ନସିମ୍ ସଂସଦରେ ବୈଦେଶିକ ମନ୍ତ୍ରୀ ମୁସା ଜମିରକୁ ସମନ କରି ପ୍ରଶ୍ନ ପଚାରିବାକୁ କହିଛନ୍ତି। ମାଲଦ୍ୱୀପ ଡେମୋକ୍ରାଟ ଦଳର ସଦସ୍ୟ ଅଜିମ୍ ରାଷ୍ଟ୍ରପତି ମୁଇଜୁଙ୍କୁ କ୍ଷମତାରୁ ହଟାଇବା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏଥିସହିତ ସର୍ବବୃହତ ବିରୋଧୀ ଦଳ ଏମ୍ଡିପିକୁ ଅନାସ୍ଥା ଭୋଟ ଆରମ୍ଭ କରିବାକୁ କହିଛନ୍ତି। ସେଠାକାର ବିରୋଧୀ ଦଳ ସଦସ୍ୟ କହିଛନ୍ତି, ଭାରତୀୟ ପର୍ଯ୍ୟଟକମାନେ ତାଙ୍କ ଦେଶକୁ ବହିଷ୍କାର କରିବାର ଧାରା ଜାରି ରଖିଲେ ମାଲଦ୍ୱୀପର ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିବ। ଅନ୍ୟପଟେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଏବେ 5 ଦିନିଆ ଚୀନ ଗସ୍ତରେ ଅଛନ୍ତି। ଭାରତ ସହିତ ଟୁରିଜିମ୍ ୱାର୍ ପରେ ତାଙ୍କ ଦେଶକୁ କମିବାରେ ଲାଗିଛି ପର୍ଯ୍ୟଟକଙ୍କ ସଂଖ୍ୟା, ଯାହାକୁ ନେଇ ଚିନ୍ତିତ ହେଉଛି ମାଲଦ୍ୱୀପ। ପୂର୍ବରୁ ଯେଉଁମାନେ ମାଲଦ୍ୱୀପର ଟ୍ରିପ୍ ପ୍ଲାନ୍ କରିଥିଲେ, ସେମାନେ ବାତିଲ କରୁଛନ୍ତି। ଏଭଳି ସ୍ଥିତିରେ ବେଜିଂ ଗସ୍ତରେ ଥିବା ମୁଇଜୁ ଚୀନକୁ ସବୁଠାରୁ ବିଶ୍ୱସ୍ତ ସହଯୋଗୀ କହିବା ସହିତ ଅଧିକ ପର୍ଯ୍ୟଟକ ମାଲଦ୍ୱୀପ ପଠାଇବାକୁ ନିବେଦନ କରିଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ରାଜନୀତିକ ଅସ୍ଥିରତା ମାଲଦ୍ୱୀପରେ ଆଉ କେତେ ଚରମ ସୀମାକୁ ଯିବ? ଆମେ ଦେଖୁଛେ ଏଠି ସେଠି ରାଜନୀତିକ ହଲଚଲ ଆରମ୍ଭ ହୋଇଗଲାଣି ଏ ଘଟଣାକୁ ନେଇକି ଏବଂ ମାଲଦ୍ୱୀପର ବିରୋଧୀ ଦଳ ଏଠି ଭାରତ ସମର୍ଥନରେ ବାହାରିଛନ୍ତି।
ଦେଖନ୍ତୁ, ମହମ୍ମଦ ମୁଇଜୁ ତ ଚାଇନାକୁ ରିକ୍ୱେଷ୍ଟ କଲେ ଯେ ଆପଣ ବେଶୀ ପର୍ଯ୍ୟଟକ ପଠାନ୍ତୁ, କିନ୍ତୁ ଚାଇନାରେ ତ 4 ବର୍ଷ ହେଲା ଷ୍ଟ୍ରିକ୍ଟ ଲକଡାଉନ ଚାଲିଥିଲା। ତାଙ୍କ ଅର୍ଥନୈତିକ ଅବସ୍ଥା ବହୁତ ଖରାପ। ନିଜେ ଜି ଜିନପିଙ୍ଗ ଏ କଥାଟା ମାନୁଛନ୍ତି ଆଉ ଏତେ କରପସନ କେସେସ୍ ସେଠି ବାହାରିଲାଣି। ଚାଇନାରୁ ସାଲାନୀ କାହିଁକି ଆସିବେ ମଲଡିଭ୍ସ ଏବେ? ଆମକୁ ମଲଡିଭିଆନ ଗଭର୍ଣ୍ଣମେଣ୍ଟକୁ ବୁଝିବା କଥା, ତାଙ୍କର ଇମିଡିଏଟ ନେବର ହେଲା ଇଣ୍ଡିଆ। ସବୁଠୁ ବେଶୀ ଟୁରିଷ୍ଟ ଇଣ୍ଡିଆରୁ ହିଁ ଯିବେ। ହଁ, ପ୍ରି କୋଭିଡ ବୋଧେ 2016 କି 2017ରେ ଚାଇନିଜ ଟୁରିଷ୍ଟ ଆସୁଥିଲେ, କିନ୍ତୁ ଏବେ ଆସୁନାହାନ୍ତି ଆଉ ଏଇଟା ଗୋଟେ ନିର୍ଘାତ ସତ୍ୟ। ପ୍ଲସ୍ ମଲଡିଭିଆନ ଗଭର୍ଣ୍ଣମେଣ୍ଟକୁ ଦେଖିବାକୁ ପଡିବ ଯେ ଇଣ୍ଡିଆ ଫାର୍ଷ୍ଟ ପଲିସି ସେମାନଙ୍କ ପାଇଁ ହିଁ ଲାଭଦାୟକ। ଏଇ ସମୟରେ ଯେତେବେଳେ ସେ ଚାଇନା ସାଙ୍ଗରେ ବେଶୀ କ୍ଲୋଜ ହବାର ଚେଷ୍ଟା କରିବେ, ଚାଇନାର ଯୋଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଅଛି ଆଉ ଡେପ୍ଟ ଟ୍ରାପ ଡିପ୍ଲୋମେସି, ତ ମଲଡିଭ୍ସ ଅଲରେଡି ଫସିକି ଅଛି। ତାଙ୍କର ଟୋଟାଲ ଋଣର 60% ଦିଟା ଚାଇନିଜ ବ୍ୟାଙ୍କ ପାଖରେ ଅଛି ଆଉ ସେମାନେ ମଲଡିଭ୍ସ ଆହୁରି ଚାଇନାଠୁ ଲୋନ ମାଗୁଛି। ମତେ ତ ଏଇଟା ଡର ଯେ ନେକ୍ସଟ 6 ମାସରୁ ବର୍ଷେ ଭିତରେ ଯଦି ମଲଡିଭ ସରକାର ଚାଇନାଠୁ ଆହୁରି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ତିଆରି କରେଇଲା ଆଉ ଲୋନ ନେଲା, ନେକ୍ସଟ 5ରୁ 10 ବର୍ଷ ଭିତରେ ତାର ସେଇ ଅବସ୍ଥା ହବ ଯୋଉଟା ପାକିସ୍ତାନ ଆଉ ଶ୍ରୀଲଙ୍କାର ହେଇଥିଲା ଆଉ ସେତେବେଳେ କିଏ ବି ତାକୁ ସେଭ୍ କରିପାରିବେନି। ମହମ୍ମଦ ମୁଇଜୁ ଆଣ୍ଟି ଇଣ୍ଡିଆ ଷ୍ଟାନ୍ସ ତାଙ୍କର ଚଲି ରଖିବେ, କାରଣ ତାଙ୍କୁ ଚରମପନ୍ଥୀ ଏକ୍ସଟ୍ରିମିଷ୍ଟ ଗ୍ରୁପ୍ସ ମାନେ ପ୍ରେସରାଇଜ ବି କରୁଛନ୍ତି ଆଉ ସେ ତାଙ୍କର ଇନଫ୍ଲୁଏନ୍ସରେ ବି ଅଛନ୍ତି, ଚାହେ ସେଟା ଇସଲାମିକ ଷ୍ଟେଟ ହଉ କି ଅଲ କାଇଦା। ସୋ ମଲଡିଭ୍ସରେ ଇସଲାମିକ ଷ୍ଟେଟ, ଚାଇନା ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଗୋଟେ ବହୁତ ବଡ ସୱାଲିଆ ନିଶାନ କରିଦେଲେଣି ଆଉ ସେଥିପାଇଁ ଏ ଯୋଉ ଆଣ୍ଟି ଇଣ୍ଡିଆ ଷ୍ଟାନ୍ସଟା ଚାଲିଛି। ଆପଣ ଆଉ ଗୋଟେ ଜିନିଷ ଦେଖିବେ କି ସିଏ ଇଣ୍ଡିଆ ସାଙ୍ଗେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟକୁ ବି କ୍ୟାନସେଲ କରିକି ଚାଇନାକୁ ଏବେ ଇନଭାଇଟ କରୁଛନ୍ତି। ତ ଏଇଟା ଗୋଟେ କ୍ଲିୟର
ବିଲକୁଲ, ଏ ଟେନସନ ବଢୁଛି ଶ୍ରୀଯୁକ୍ତ ଚୌଧୁରୀ ଏବଂ ଯେହେତୁ ଆମେ ତଥ୍ୟ ଡାଟା ଏଇଆ ସାମ୍ନାକୁ ଆସୁଛି, 2023 ମସିହାରେ ଭାରତୀୟ ପର୍ଯ୍ୟଟକ ଅଧିକ ସଂଖ୍ୟାରେ, ଅର୍ଥାତ୍ ରେକର୍ଡ ସଂଖ୍ୟାରେ ମାଲଦ୍ୱୀପ ଯାଇଥିଲେ। ସେକେଣ୍ଡରେ ଥିଲା ଚୀନ ଏବଂ ସେଥିପାଇଁ ଏଠି ଚୀନ ଶରଣ ପଶିଛି ମାଲଦ୍ୱୀପ, ଅର୍ଥାତ୍ ଚୀନକୁ ଏଠି ମାଲଦ୍ୱୀପ ପର୍ଯ୍ୟଟକ ମାଗୁଛି। କୋଉଠି ନା କୋଉଠି ସଙ୍କଟର ସୃଷ୍ଟି ହୋଇଛି ଯେ ଭାରତୀୟ ପର୍ଯ୍ୟଟକ ନ ଆସିଲେ କୋଉଠି ନା କୋଉଠି ମାଲଦ୍ୱୀପ ଅର୍ଥନୀତି ତଳକୁ ଖସିଯିବ। ଏକଥାକୁ ହୃଦୟଙ୍ଗମ କରି, ଅନୁଭବ କରି ଏଠି ଚୀନକୁ ପର୍ଯ୍ୟଟକ ମାଗିଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଅନିରୁଦ୍ଧ ଚୌଧୁରୀ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।